ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ SBI ୟୁଜର୍ସମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଏବେ SBI account balance check କରିବା ପାଇଁ ଫଲୋ କରନ୍ତୁ ଏହି ସହଜ ଷ୍ଟେପ୍। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର ଡେଲି ଡେଲି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱସନୀୟ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯେଉଁଥିରେ ଅନେକ ଗ୍ରାହକ ଯୋଡ଼ି ହୋଇ ରହିଛନ୍ତି। ଏଥିରେ SBI ଗ୍ରାହକଙ୍କ ସୁବିଧା ପାଇଁ ଏକ ନୂଆ ପ୍ଲାନ୍ ବାହାର କରିଛି, ଯାହାଦ୍ୱାରା ଆପଣ ଘରେ ବସି ବ୍ୟାଙ୍କ ସମ୍ବନ୍ଧୀୟ ନିଜର ସବୁ କାମ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଭାରତର ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ଏହି ବ୍ୟାଙ୍କରେ ଲକ୍ଷାଧିକ ଲୋକ ବିଶ୍ୱାସ କରି ନିଜର ସବୁ ଧନ ରଖିଥାନ୍ତି। ଏମିତି ବି କହିପାରିବ ଯେ ଏହି ବ୍ୟାଙ୍କରେ ଲୋକମାନେ ନିଜ ଧନକୁ ସୁରକ୍ଷିତ ଭାବେ ରଖିବାକୁ ବିଶ୍ୱାସ କରିଥାନ୍ତି। ଏବେ ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ନିଷ୍ପତ୍ତି ନେଇଛି। SBI ଏବେ ନିଜ ଗ୍ରାହକଙ୍କ ପାଇଁ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛି। କଷ୍ଟମର୍ସ ଏବେ ପୋର୍ଟାଲ ଦ୍ୱାରା ଘରେ ବସି ବ୍ୟାଙ୍କ ସମ୍ବନ୍ଧୀୟ ମଲ୍ଟିପୁଲ କାମ କରିପାରିବେ। ଜାଣନ୍ତୁ ଏବେ କେମିତି ଉଠାଇବେ ଏହାର ଫାଇଦା। SBI bank ନିଜର ସବୁ କାମକୁ ସଠିକ୍ ଭାବେ କରାଇଥାଏ। ଗ୍ରାହକଙ୍କୁ ସାର୍ଟିଫିକେଟ୍ କରିଲା ଭଳି ସବୁ ସୁବିଧା ମଧ୍ୟ ଦେଇଥାଏ। ତେବେ କିଛି କିଛି ସମୟରେ ଆମକୁ ବ୍ୟାଙ୍କରେ ଛୋଟ କାମ ଥାଏ, ଯେମିତିକି ଆକାଉଣ୍ଟ ବାଲାନ୍ସ ଚେକ୍ କରିବା ଭଳି କାମ, କିନ୍ତୁ ସେଥିପାଇଁ ଥିବା ପ୍ରୋସିଜୁର ଟିକେ ଅଧିକ ସମୟ ଲାଗେ। VIA message: ପ୍ରଥମେ ଆପଣ ଗୋଟିଏ ମେସେଜ ଦ୍ୱାରା ଏହା ସମ୍ପର୍କରେ ଜାଣିପାରିବେ। ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଆପଣଙ୍କୁ BAL ଲେଖି 09223766666 ନମ୍ବରକୁ ମେସେଜ ପଠାଇବାକୁ ହେବ। ଯଦି ଆପଣଙ୍କ ନମ୍ବର ରେଜିଷ୍ଟର ହୋଇନାହିଁ, ତେବେ ମେସେଜରେ ରେଗ୍ ଆକାଉଣ୍ଟ ନମ୍ବର ଲେଖି 09223488888 ନମ୍ବରକୁ ପଠାଇବାକୁ ହେବ। ମିସ୍ଡ କଲ୍: ଅନ୍ୟ ପକ୍ଷରେ ଆପଣ ନିଜର ରେଜିଷ୍ଟର ନମ୍ବରରେ ମିସ୍ଡ କଲ୍ କରିପାରିବେ ବା ବାଲାନ୍ସ ଚେକ୍ କରିପାରିବେ। ଅନ୍ୟ ପକ୍ଷରେ USSD number ମଧ୍ୟ ଅଛି, ଯାହାକୁ ଅନଷ୍ଟ୍ରକ୍ଚର୍ଡ ସପ୍ଲିମେଣ୍ଟାରୀ ସର୍ଭିସ ଡାଟା ନମ୍ବର କୁହାଯାଏ। ଏଥିପାଇଁ ଆପଣଙ୍କୁ କରେଣ୍ଟ ବାଲାନ୍ସ ସମ୍ପର୍କରେ ସବୁ ସୂଚନା ଦେବ। ଏଥିପାଇଁ ପ୍ରଥମେ ମେସେଜରେ MBSREG ଲେଖି 567676 567676 କିମ୍ବା 092234400 ନମ୍ବରରେ ପଠାନ୍ତୁ। ପରେ ଆପଣ ନିଜର ୟୁଜର ID ପାଇବେ। ତାହାପରେ ଆପଣ 595 ନମ୍ବରକୁ ଡାଏଲ୍ କରନ୍ତୁ। ପରେ ଇନକ୍ୱାରି ଅପସନକୁ ସିଲେକ୍ଟ କରି ବାଲାନ୍ସ ଚେକ୍ ପାଇଁ ନିଜର ୟୁଜର ID enter କରନ୍ତୁ। ଶେଷରେ ଆପଣ SBI official ୱେବସାଇଟକୁ ଯାଇ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ବିକଳ୍ପ ଅପସନରେ ଆପ୍ର ୟୁନୋ ଆପ୍କୁ ଚୁଜ୍ କରିବେ। ଏହି ଆପ୍ ସାହାଯ୍ୟରେ ନିଜର ବାଲାନ୍ସ ଇନକ୍ୱାରି କରିପାରିବେ। ସବୁଠୁ ସହଜ ଷ୍ଟେପ୍ ହେଉଛି, ନିଜର ATM ସାହାଯ୍ୟରେ ମଧ୍ୟ ନିଜର ବାଲାନ୍ସ ଚେକ୍ କରିପାରିବେ। ନିଜ ଡେବିଟ୍ କାର୍ଡ଼କୁ ସ୍ଲଟ୍ରେ ଇନସର୍ଟ କରାଇ ନିଜର ଚାରି ଡିଜିଟ୍ର ପିନ୍ ଏଣ୍ଟର କରନ୍ତୁ। ଏହାପରେ ଆପଣ ନିଜର ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ୟୁଜର୍ସମାନଙ୍କ ପାଇଁ କିଛି ସହଜ ଷ୍ଟେପ୍, ଯାହା ଆପଣମାନେ ଘରେ ବସି ଆପଣଙ୍କର SBI ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ। ତ ଏହା ଥିଲା ଏହି ଭିଡ଼ିଓରେ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ SBI ଗ୍ରାହକମାନଙ୍କୁ ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଘରେ ବସି SBI ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।